ଆଜ୍ଞା, ମୁଁ କୁଆଡ଼େ ପଳେଇନି। ମୁଁ ଭାଷଣ ଦେଲି, ମିଟିଂ ସରିଲା। ମୋ ଗାଡ଼ିଟା ଯେଉଁ ଗୌତମ ବୁଦ୍ଧ ଦାସ ରହୁଛନ୍ତି ସାଇଡ଼୍ରେ, ସେଇଠି ମୋ ଗାଡ଼ିଟା ଥିଲା। ମୁଁ ମୋ ଗାଡ଼ି ପାଖକୁ ଆରାମରେ ଚାଲି ଚାଲି ଆସୁଥିଲି, କିଏ ଜଣେ ଭିଡ଼ିଓ କରି ପକାଇ ଦେଇଛନ୍ତି। ତାପରେ କାଲି କ'ଣ କେଉଁଠି ଲାଠି ମାଡ଼ ହେଇଥିଲା ନା ଗୁଳିଗୋଳା ବସିଥିଲେ, ମୁଁ ଦୌଡ଼ିକି ପଳଉଥିଲି। ପାଣି ମାଡ଼ରେ ମୁଁ ପାଣି ମାଡ଼ରେ କେବେ ଯାଏନି, କାହିଁକିନା ମୁଁ ମହାନଦୀରେ ଏପଟୁ ଡେଇଁଲେ ଆରପଟେ ଯାଇକି ପହଞ୍ଚେ। ଭରା ମହାନଦୀ ପାଣିରେ ପହଁରିବା ଲୋକ ଆମେ ମହାନଦୀ କୂଳରୁ ଆସିଛୁ, ଆଉ ଇଏ ପୁଲିସର ପାଣି ମାଡ଼କୁ ଆମେ ଡରିବୁ? ମିଟିଂ ସରିଲା, ମୋ ଗାଡ଼ି ପାଖକୁ ମୁଁ ଆରାମରେ ଚାଲି ଚାଲି ଯାଉଥିଲି, କିଏ ଗୋଟେ ଗଲା ପଳେଇଲା। ହେଲା, ଯିଏ ଭିଡ଼ିଓ କଲେ ତାଙ୍କୁ ବି ଧନ୍ୟବାଦ ଦେଉଛି, କାହିଁକିନା ସେ ତାଙ୍କ ସାମ୍ବାଦିକତା କରିଛନ୍ତି।
ଆଉ ଗୋଟେ ଚର୍ଚ୍ଚା ହଉଛି କଣ ବରିଷ୍ଠ ଅନୁଭବୀ ନେତାମାନେ ବିଜେଡି ଠାରୁ ଦଳ ଠାରୁ ଦୂରେଇ ଯାଉଛନ୍ତି, ସମ୍ପର୍କ ଖରାପ ହଉଛି। ଏବେ ବି ଅନେକ
ଗୋଟେ ଦଳ ଶକ୍ତିଶାଳୀ ଅଛି କି ଦଳ ଦୁର୍ବଳ ହେଉଛି କେତେବେଳେ ଜଣାପଡ଼େ? ଜଣାପଡ଼ିବ ଗୋଟେ ନିର୍ବାଚନ ଯେତେବେଳେ ଲଢ଼ାଯିବ, ଫଳାଫଳ ଆସିବ, ସେତେବେଳେ ଜଣାପଡ଼ିବ ଦଳ ଶକ୍ତିଶାଳୀ ଅଛି କି ଦଳ ଦୁର୍ବଳ ଅଛି। ସେ ସମୟ ଆସିନି, ସେ ସମୟ ଆସିଲେ ଜଣାପଡ଼ିବ।
ନୂଆପଡ଼ାରେ କ'ଣ ରେଜଲ୍ଟ ହେବ? ଆପଣ 50 ରହିବେ ନା 51 ରହିବେ ନା?
ଆପଣଙ୍କ ଗୋଟେ ଦିନେ ସବୁ ପ୍ରଶ୍ନର ଉତ୍ତର ନେଇଯିବେ?
ନା, ଯେହେତୁ ଆଜି ଜଣେ
ନୂଆପଡ଼ାର ବିଜ୍ଞପ୍ତି ପ୍ରକାଶ ପାଇନି, ପ୍ରାର୍ଥୀ କିଏ ହେବ ଜଣା ନାହିଁ କୌଣସି ଦଳର। ମୋତେ ଆପଣ ପଚାରିଦେବ, ଆପଣ ଭେଙ୍ଗା ବାବା ଭଳିଆ ଉତ୍ତର ଦିଅନ୍ତୁ, ମୁଁ କେଉଁଠୁ ଉତ୍ତର ଦେବି?
ଗୋ ସମ୍ପଦକୁ ନେଇ ଆଜି ଆପଣ ଚିତାପକଡ଼ ଉପରେ ପ୍ରଶ୍ନ କରିଛନ୍ତି, ଗାଈଙ୍କୁ ଭାରି ଚର୍ଚ୍ଚା ହେଉଥିଲା ଆଜି।
ମୁଁ ପ୍ରଶ୍ନ ପଚାରିଥିଲି, ଉତ୍ତର ଆପଣମାନଙ୍କ ପାଖରେ ଗଚ୍ଛିତ ଅଛି। ଗୋ ସମ୍ପଦ ଦିନକୁ ଦିନ ହ୍ରାସ ହେଉଛି, ତାର ବୃଦ୍ଧି ଆବଶ୍ୟକ।